ପାଇପ୍ ଆସିଲେ କ'ଣ ହେବ, ଆମର ପାଣି ଟୋଟାଲ ଆସୁନି ଆମ ପାଇପ୍। ତେଣୁ ଆମେ 1 କିଲୋମିଟର ପାଣି ଆଣିବା ପାଇଁ ଯିବାକୁ ପାଇଁ ପଡ଼ୁଛୁ। ସେଥିପାଇଁ ପାଣି ଆମେ ହେଉଛୁ ସେଇଠୁ ଆଣିକି ଖାଉଛୁ। ଆଉ ପିଇବା ପାଇଁ କିମ୍ବା ସବୁଥିରେ ଆମର ଅସୁବିଧା ହେଉଛୁ। ପାଣି ବିନା କ'ଣ ବଞ୍ଚି ହେବନି କି? ତେଣୁ ପାଣି ଆମର ଏଠି ପୋଖରୀ ବି ପାଖରେ ନାହିଁ। ପୋଖରୀ ଆମର ଗୋଟେ ଥିଲା, ସେଠି ଶୁଖିଯାଇଛି। ତେଣୁ ପାଣି ପାଇଁ ଆମେ ବହୁତ ଅସୁବିଧା ହେଉଛୁ। 1 କିଲୋମିଟର ପାଣି ଆଣିବା ପାଇଁ ଯାଉଛୁ, ନହେଲେ ପିଇବା ପାଇଁ ପାଉନି। ବହୁତ ଅସୁବିଧାରେ ଆମେ ପଡ଼ୁଛୁ।
ଜନସାଧାରଣମାନଙ୍କୁ ସହଜରେ ପାନୀୟ ଜଳ ଯୋଗାଇ ଦେବା ପାଇଁ ସରକାର ବସୁଧା ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ବିଭିନ୍ନ ସ୍ଥାନରେ ଏହାର ବାସ୍ତବିକ ସ୍ଥିତି କିନ୍ତୁ ଭିନ୍ନ। ଯାହାକି ଏବେ ବି ଅନେକ ପଞ୍ଚାୟତର କିଛି ଗାଁ ରହିଛି, ଯେଉଁଠାକୁ ପାନୀୟ ଜଳର ସୁବିଧା ହୋଇପାରିନାହିଁ କି ପାଣି ଲୋକଙ୍କ ନିକଟରେ ପହଞ୍ଚି ପାରୁନାହିଁ। ସେହିଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ସାହାଡ଼ା ପଞ୍ଚାୟତରେ। ଏହି ପଞ୍ଚାୟତରେ ମୋଟ 14ଟି ୱାର୍ଡରେ 10,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ପାଣି ଯୋଗାଇ ଦେବା ପାଇଁ 2020-21 ଆର୍ଥିକ ବର୍ଷରେ ବସୁଧା ଯୋଜନାରେ ଦୁଇଟି ପାନୀୟ ଜଳ ପ୍ରକଳ୍ପ କରାଯାଇଥିଲା। ତେବେ ଗୁତୁଡିହା, ପହଣା, ପଣସା ଓ ଆଗରପଡ଼ା ଏହିପରି ମୋଟ 5ଟି ୱାର୍ଡରେ 5000 ଉର୍ଦ୍ଧ୍ୱ ଲୋକମାନେ ଦୀର୍ଘ 4 ବର୍ଷ ଧରି ପିଇବା ପାଣି ପାଇଁ ହନ୍ତସନ୍ତ ହେଉଥିବା ଅଭିଯୋଗ କରିଛନ୍ତି।
ଆଜ୍ଞା, ବିଲକୁଲ ପାଣି ଆସୁନି। ଆମେ ପୋଖରୀରୁ ପାଣି ଆଣିକି ତାକୁ ଫୁଟେଇକି ଖାଉଛେ। ବହୁତ ଦୂରର ପୋଖରୀ, ପୋଖରୀ ଶୁଖି ଯାଉଛୁ। ପାଇପ୍ କନେକ୍ସନ ହେଇଛି, କିନ୍ତୁ ପାଇପ୍ର କେବେ ବି ପାଣି ଆସୁନି। କେତେବେଳେ ଯିବ ଅଳ୍ପ ଟିକେ ପାଣି ଆସୁଛି, ସେଟା ଆମର ଗୋଳିଆ ପାଣି ଏବଂ ସେ ପାଣିର କୌଣସି ରକମ ବ୍ୟବହାର କରିହେଉନି। ଏକ ଦ୍ୱିତୀୟ କଥା, ଆମେ ବୟସ୍କ ଲୋକ, ଦୂରରୁ ପାଣି ଆଣିକି ଯାହା ଘରେ ଯିବା ସେଲର ସେ ପାଣି ଦେବ, ତା ଟାଇମ୍ ନେଇକି ଦେବ। ଇଲେକ୍ଟ୍ରିକ୍ କେତେବେଳେ ରହୁଛି, କେତେବେଳେ ରହୁନି। ଆଉ ଆମ ଘରୁ ପାଖର କିଛି ପାଣିର ସୁବିଧା ନାହିଁ। ପ୍ରତ୍ୟେକ ପାଇପ୍ର ପାଣି କେବେ ବି ଆସୁନି।
ଏ ବାବଦରେ କାହାକୁ କ'ଣ ଜଣେଇଛନ୍ତି?
ଆମେ ଜଣେଇଛୁ, ଯିଏ ଡ୍ରାଇଭର ଅଛି ତାକୁ ଜଣେଇବୁ, ଆଉ କାହାକୁ ଜଣେଇପାରିବୁ?
ସରପଞ୍ଚକୁ?
ସରପଞ୍ଚକୁ ଆମେ ଜଣେଇଛୁ।
ସେ କ'ଣ କହିଲେ?
ସେ କହିଲେ ତା ପାଇଁ ବ୍ୟବସ୍ଥା କରାଚାଲିଛି। ବ୍ୟବସ୍ଥା କ'ଣ ଆଜ୍ଞା, ଯେଦିନରୁ ଚାଲିଛି ଆମର ଟ୍ୟାଙ୍କି ହେଇଛି, ସେତେ ଦିନରୁ ହିଁ ପାଣି ନାହିଁ।
ତ ଯଦି ପାଣି ଏମିତି ସମସ୍ୟା ଦେଖାଯାଏ, କ'ଣ କରିବେ ବୋଲି ଭାବୁଛନ୍ତି?
ଏମିତି ପାଣି ସମସ୍ୟା ଦେଖାଗଲେ ସେଟା ସରକାର ତରଫରୁ ଯେ ଟ୍ୟାଙ୍କି ହେଇଛି, ପାଇପ୍ କନେକ୍ସନ ହେଇଛି, ତା ବାବଦକୁ ଧରନ୍ତୁ ଯେ ପାଣି ମିଳିବା କଥା, ସେ ପାଣିଟା ତ ବିଲକୁଲ ମିଳୁନି ନା।
ତେବେ ଗୋଟିଏ ଟାଙ୍କିରୁ 6 ମାସ ଜଳ ବାହାରିବା ପରେ 3 ବର୍ଷ ଧରି ତାହା ଅଚଳ ହୋଇ ପଡ଼ି ରହିଛି। ଆଉ ଅନ୍ୟ ଏକ ଟାଙ୍କିରେ 60% ପାଣି ପୂରିଲେ ଟାଙ୍କିରୁ ପାଣି ଝରୁଥିବା ଦେଖିବାକୁ ମିଳିଛି। ତେଣୁ ଅଦ୍ୟାବଧି ସମସ୍ତ ୱାର୍ଡକୁ ଜଳ ଯୋଗାଣ ସମ୍ଭବ ହୋଇପାରୁନାହିଁ। ତେବେ ମୋଟ 5ଟି ଗ୍ରାମର 950ଟି ଘରକୁ ପାଣି ସଂଯୋଗ କରାଯାଇଥିବା ଖାତାପତ୍ରରେ ଦର୍ଶାଯାଇଛି, କିନ୍ତୁ ପ୍ରକୃତ ପକ୍ଷେ 300 ଘରକୁ ପାଣି ଦିଆଯାଉଛି। ସେଥିରୁ 150 ଘରକୁ ପାଇପ୍ ସମ୍ପୂର୍ଣ୍ଣ ସଂଯୋଗ ହୋଇଥିବା ବେଳେ ବାକି 150 ଘର ପାଖକୁ କେବଳ ପାଇପ୍ ଦେଇ ଛାଡ଼ି ଦିଆଯାଇଛି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
କ'ଣ ହେଇଛି?
ସମସ୍ୟା ଆଜି 2 ବର୍ଷ ହେଲା ହେଉଛୁ ଏଇ ଯେଉଁ ବସୁଧାରା ପାଣି ଯୋଜନାର ପାଣି ଦିଆଗଲା, ଏଥିରେ ହେଉଛୁ ଆମର ଅଧିକାଂଶ ଘରକୁ ହେଉଛୁ ପାଣି ଯାଇନାହିଁ। ରାସ୍ତାରେ କେଇଠି ପାଇପ୍ ରଖିଦେଇକି ପଳେଇ ଯାଇଛନ୍ତି। ଦୁଇରେ ହେଉଛୁ ଅଧିକାଂଶ ଘରକୁ ପାଇପ୍ ଯାଇଛି, ପାଇପ୍ ଗଲା ପରେ ବି ସେଠି ପାଣି ବାହାରୁନାହିଁ। ବହୁତ ସମସ୍ୟା ହେଉଛି, ଯାହାକି ହେଉଛି ବର୍ଷା ଦିନରେ ଯାହା ଯେମିତି ଚଳି ଯାଉଥିଲେ, ଏବେ ଖରା ଦିନ ଯେଉଁ ହେଲାଣି, ଏବେ ହେଉଛୁ ଅସୁବିଧାରେ ପଡ଼ୁଛେ। ମଝିରେ ହେଉଛୁ ଇଲେକ୍ଟ୍ରିରେ ଯେ ଚାଲୁଥିଲା, ସେଥିରେ ହେଉଛି 3 ଲକ୍ଷ ଟଙ୍କା ବିଲ୍, ଯାହା ଶୁଣାଶୁଣି ଆମେ କଲେ ଯେ 3 ଲକ୍ଷ ଟଙ୍କା ବିଲ୍ ହେଇଛି। ସେମାନେ ଲାଇନ୍ କାଟି ଦେଇଗଲେ। କାଟିଦେଲା ପରେ ସେଠି ହିଞ୍ଚିନି ହେଲେ ଆମେ ବହୁତ ହଇରାଣ ହେଲେ। ତାପରେ ହେଉଛି ଏବେ ଆମେ ଯାଇକି ସରପଞ୍ଚ ଆଉ ଏବଂ BDO ଏମିତି ଜଣାଜଣି କଲେ, ସବୁଆଡ଼େ ଅଭିଯୋଗ କଲେ, ଏପର୍ଯ୍ୟନ୍ତ ଆମର ସମାଧାନ କିଛି ହେଇପାରିଲା ନାହିଁ। ଏବେ ସୁଦ୍ଧା ହେଉଛି।
ଏଇ ଟାଙ୍କି ଉପରେ କେତୋଟି ପରିବାର ପାଣି ନେଉଛନ୍ତି?
ଏବେ ହେଉଛି 500 ପରିବାର ପାଣି ପାଇଁ
ବ୍ୟବସ୍ଥା ହେଇଛି।
ଆଜ୍ଞା।
କିନ୍ତୁ ସେ 500 ଜଣଙ୍କ ପାଖରେ ପାଣି ପହଞ୍ଚି
ପାଣି ପହଞ୍ଚି ପାରୁନାହିଁ। ଦୁଇରେ ହେଉଛି ଏବେ ସୋଲାର ଲଗେଇ ଦେଇଛନ୍ତି। ସେ ସୋଲାର ହେଉଛି କେତିକି ପାଣି ଯଦି ଠିକ୍ ଟାଇମ୍ରେ ହେଲା, ନହେଲେ ହେଉଛି ବନ୍ଦ ହେଇଯାଉଛି। ଏଇ ସମସ୍ୟାର କି ପାଣି ପାଇପାରୁନାହୁଁ, ବହୁତ ଅସୁବିଧାରେ ରହୁଛୁ।
କ'ଣ ଦାବି କ'ଣ ରଖିବେ?
ଦାବି, ଆମେ ଯଦି ପାଣି ନ ପାଇବୁ, ଆମେ ହେଉଛୁ ଧାରଣାରେ ବସିବୁ, ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେଷ୍ଟା କରିବୁ। ଏଇ ହେଉଛି ଆମର ଅଭିଯୋଗ।
ତେବେ ଦୀର୍ଘ 4 ବର୍ଷ ଧରି ପିଇବା ପାଣି ପାଇଁ ଗ୍ରାମବାସୀମାନେ ହନ୍ତସନ୍ତ ହେଉଛନ୍ତି।
ତେଣୁ ସେମାନେ ବହୁ ଦୂରକୁ ଯାଇ ପାଣି ଆଣୁଥିବା ବେଳେ ପୋଖରୀରୁ ପାଣି ଆଣି ତାକୁ ରୋଷେଇ କରିବା ସହିତ ପାନୀୟ ଜଳ ଭାବେ ମଧ୍ୟ ବ୍ୟବହାର କରୁଛନ୍ତି। ଯେଉଁ ସମସ୍ୟାକୁ ନେଇ ବାରମ୍ବାର ସ୍ଥାନୀୟ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଭାଗୀୟ ଯନ୍ତ୍ରୀ ଓ ଜିଲ୍ଲାପାଳଙ୍କୁ ଅଭିଯୋଗ କରାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାହାର କିଛି ପ୍ରତିକାର ହେଉନାହିଁ। ତେଣୁ ଆଗାମୀ ଦିନରେ ଏହି ସମସ୍ୟାର ସମାଧାନ କରାନଗଲେ ଗ୍ରାମବାସୀମାନେ ରାସ୍ତାରୋକ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଏଇଟାର ଜମା ବାହାରୁ ନଥିଲା, ଦେଖିଲା ବେଳକୁ ସେଇଟା ଖୋଲିଲେ, ଜାଣିଛ, ଏଇଟା ଜମା।
ଏଇ ନାହିଁ, ଟୋଟାଲି ନାହିଁ, ଟୋଟାଲି।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।